କଳା କୋଟକୁ ଧଳା ଶାଢ଼ୀ, ଓକିଲ ବେଶରେ ହାଇକୋର୍ଟରେ ଦିଦି, ଲାଗିଲା ଚୋର-ଚୋରର ନାରା। ପଶ୍ଚିମବଙ୍ଗ ରାଜନୀତିରେ ମମତା ବାନାର୍ଜୀ ଅର୍ଥାତ୍ ସମସ୍ତଙ୍କ ପ୍ରିୟ ଦିଦି ସବୁବେଳେ ନିଜର ଭିନ୍ନ ଅନ୍ଦାଜ ପାଇଁ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ରାସ୍ତାରେ ଧାରଣା ତ କେତେବେଳେ ହ୍ୱିଲ୍ ଚେୟାରରେ ନିର୍ବାଚନ ପ୍ରଚାର। କିନ୍ତୁ ଗୁରୁବାର ସକାଳେ କଲିକତା ହାଇକୋର୍ଟ ପରିସରରେ ଯାହା ଦେଖିବାକୁ ମିଳିଲା, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଧଳା ଶାଢ଼ୀ ଉପରେ କଳା କୋଟ୍, ଜଣେ ଓକିଲ ଭାବରେ କୋର୍ଟରୁମ୍ରେ ପହଞ୍ଚିଥିଲେ ମମତା ବାନାର୍ଜୀ। ନିର୍ବାଚନ ପରବର୍ତ୍ତୀ ହିଂସା ମାମଲାରେ ନିଜର ପକ୍ଷ ରଖିବାକୁ ମମତାଙ୍କ ଏହି ଓକିଲ ଅବତାର ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦିଦିଙ୍କ ଏହି ରୂପ ପଛରେ କ'ଣ କାରଣ ରହିଛି, ଆସନ୍ତୁ ଜାଣିବା। ଗୁରୁବାର ସକାଳ ପ୍ରାୟ 10ଟା, କଲିକତା ହାଇକୋର୍ଟର ମୁଖ୍ୟ ଦ୍ୱାର ଦେଇ ଯେତେବେଳେ ମମତା ବାନାର୍ଜୀ ପ୍ରବେଶ କଲେ, ସେଠାରେ ଉପସ୍ଥିତ ଥିବା ଲୋକେ କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲେ। ସାଧାରଣତଃ ରାଜନୈତିକ ମଞ୍ଚରେ ଆକ୍ରମଣାତ୍ମକ ଭାଷଣ ଦେଉଥିବା ମମତା ସମ୍ପୂର୍ଣ୍ଣ ରୂପେ ଜଣେ ଆଇନଜୀବୀ ଭଳି ଦେଖାଯାଉଥିଲେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ହୋଇଥିବା ହିଂସାକୁ ନେଇ ତୃଣମୂଳ କଂଗ୍ରେସ ପକ୍ଷରୁ ହାଇକୋର୍ଟରେ ଏକ ଜନହିତ ଯାଚିକା ଦାୟର କରାଯାଇଥିଲା।